ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ସରକାରୀ ଚାକିରୀଆରୁ ସଫଳ ଆମ୍ବ ଚାଷୀ,ଆମ୍ବ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର, ଚଷା ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଉ ଏହାକୁ ପ୍ରମାଣିତ କରିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିକିରିପଡ଼ା ଶାସନର ପୀତବାସ ପ୍ରଧାନ। ଫାର୍ମରେ ଧାଡ଼ି ଧାଡ଼ି ହୋଇ ଲାଗିଛି ବିଭିନ୍ନ କିସମର ଆମ୍ବ ଗଛ, ବିଭିନ୍ନ କିସମର ଫୁଲ ଓ ଫଳ ଗଛ। ନିଜ ଉଦ୍ୟମ ଓ ପରିଶ୍ରମ ଜରିଆରେ ଏହି ସବୁଜିମା ସୃଷ୍ଟି କରିଛନ୍ତି ପୀତବାସ। ଚାକିରିରେ ସ୍ୱାଧୀନତା ମିଳିଲାନି, ଆଉ ସରକାରୀ ଚାକିରିକୁ ପାଦରେ ଆଡ଼େଇ ଦେଇ ଆରମ୍ଭ କଲେ ଚାଷ କାର୍ଯ୍ୟ। ଆଜି ସେ ଜଣେ ସଫଳ ଚାଷୀ। ପାତିଆମାସ୍ଥିତ ଏକ ଫାର୍ମରେ 18 ଏକର ଜମିରେ ଆମ୍ବ, ନଡ଼ିଆ, ପଣସ, ସପୁରୀ, ଲେମ୍ବୁ, ପିଜୁଳି ଆଦି ଫଳ ଚାଷ ସହିତ ବିଭିନ୍ନ ଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପୀତବାସ। ଦୋସାରୀ, ମଲ୍ଲିକା, ଲେଙ୍ଗେଡ଼ା ଭଳି ପ୍ରାୟ 10 ପ୍ରକାରର ଆମ୍ବ ଗଛ ଲଗାଇଛନ୍ତି ପୀତବାସ। ଆଉ ସେଥିରୁ ବାର୍ଷିକ 15 ଟନ୍ ଆମ୍ବ ଅମଳ କରନ୍ତି। ଚାଷରେ ସ୍ୱାଧୀନତା ଅଛି, ତେଣୁ ଚାକିରି ଛାଡ଼ି ଚାଷକୁ ଆପଣେଇ ନେଇଛନ୍ତି ପୀତବାସ। ଏଥିସହ ଚାଷ କାମରେ ତାଙ୍କ ଇଞ୍ଜିନିୟର ପୁଅ ଓ ବୋହୂ ମଧ୍ୟ ସହଯୋଗ କରୁଥିବା କଥା ସେ କୁହନ୍ତି। ଏଠାରୁ ଆଦାୟ ହେଉଥିବା ଆମ୍ବ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। ପୀତବାସଙ୍କ ଫାର୍ମରେ ଲୋକ କାମ କରି ପରିବାର ଚଳାଇ ପାରୁଥିବା କଥା କୁହନ୍ତି ଲୋକେ। ଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ନିଜ ଜୀବିକା ନିର୍ବାହ କରି ଅନ୍ୟକୁ ରୋଜଗାର ଦେଇପାରୁଛନ୍ତି ପୀତବାସ। ଆଉ ଆମ୍ବ ଚାଷ ପୀତବାସଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ହଁ, ପରିଚୟଟା?
ପୀତବାସ ପ୍ରଧାନ। ମୋ ଘର ହେଉଛି ଚିରିକପଡ଼ା ଶାସନ। ମୁଁ ପନ୍ତିଆମରେ ଲାଷ୍ଟ 20 ବର୍ଷ ହେଲା ମୁଁ ଆସିକି ଏଠି ଯେଉଁ ଗଛ ଲଗାଇବାରେ ମୁଁ ଗୋଟେ ଫାର୍ମ ହାଉସ୍ ତିଆରି କରିଛି।
କ'ଣ କହିବେ, ମାନେ ଆଗରୁ ସରକାରୀ କର୍ମଚାରୀ ଥିଲେ, ଚାକିରି ଛାଡ଼ିକି ଚାଷ ଉପରେ ମନ ବଳାଇବା, ତାକୁ ନେଇ କ'ଣ କହିବେ?
ଚାକିରିରେ କିଛି ସ୍ୱାଧୀନତା ନାହିଁ, ସ୍ୱାବଲମ୍ବୀ ବି ନାହିଁ। ତେଣୁ ସ୍ୱାବଲମ୍ବୀ ଆଉ ସ୍ୱତନ୍ତ୍ରତା ପାଇଁ ଚାଷ କାର୍ଯ୍ୟ ହେଉଛି ଗୋଟେ ଠିକ୍ ରାସ୍ତା। ଆକୁ ମୁଁ ମୋ ବାପାଙ୍କର ପଦାଙ୍କ ଅନୁସରଣ ମୁଁ କରିଛି ଏବଂ ସେଇ ଅନୁସାରେ ମୁଁ ଚାଷ କାର୍ଯ୍ୟ ଆଗକୁ ନେବା ପାଇଁ ମୁଁ ଚାକିରି ଛାଡ଼ିଛି।
କ'ଣ କ'ଣ ଚାଷ କରନ୍ତି?
ଚାଷ ଫଳ ଚାଷ, ପନିପରିବା ଚାଷ ଏବଂ ଧାନ ଚାଷ। ମୋର ଫଳ ଚାଷ ଭିତରେ ଅଛି ଆମ୍ବ, ପିଜୁଳି, ଲେମ୍ବୁ, କମଳା, କଦଳୀ, ସପୁରୀ, ପଣସ, ବିଭିନ୍ନ ଭେରାଇଟିର ଆମ୍ବ। ଇଏ ହେଉଛି ଫଳ ଚାଷ। ପନିପରିବା ଚାଷ ଭିତରେ ବାଇଗଣ, ଟମାଟୋ, କୋବି, ମକା, ବିଭିନ୍ନ ପ୍ରକାର ପନିପରିବା ବି ଚାଷ ହେଉଛି ଏବଂ ଧାନ ଚାଷ ହେଉଛି, ମାଣ୍ଡିଆ ଚାଷ ହେଉଛି, କାନ୍ଦୁଲ ବି ଚାଷ କରିଛି।
ହେଲେ କେତେ ଏକର ଜମିରେ କ'ଣ କ'ଣ ଚାଷ କରୁଛନ୍ତି?
ମୁଁ ଗୋଟେ 10 ଏକର ଜମିରେ ଆମ୍ବ ଚାଷ କରିଛି, 3 ଏକର ଜମିରେ ପରିବା ଚାଷ କରିଛି, ମୁଁ 5-6 ଏକର ଜାଗାରେ ଧାନ ଚାଷ କରିଛି।
ହେଲେ ଆଗକୁ କ'ଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଗକୁ ଆଗାମୀ ଭବିଷ୍ୟତରେ ମୋର ରହିବ ଗୋଟେ ବାୟୋଫ୍ଲକ୍ କରୁଛି, ଛେଳି ଫାର୍ମ ଗୋଟେ କରିଛି, ତାପରେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଗୋଟେ ଯୋଜନା କରିଛି।
ସାର୍, ଓଡ଼ିଶାକୁ ଏଇଠୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଠୁ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନିବେଦନ ରହିବ ଯେ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଯେଉଁ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ଅକ୍ସିଜେନ୍ ପାଇଁ ପ୍ରବଳ ମାତ୍ରାରେ ବୃକ୍ଷ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ତମ ନାଁ କ'ଣ?
ଯୋଗେନ୍ଦ୍ର ପ୍ରଧାନ।
ହେଲେ କେତେ ବର୍ଷ ହେଲାଣି ଏଠି କାମ କରୁଛ?
ପ୍ରାୟ 2 ବର୍ଷ ହେଲା ମୋତେ କାମ କରୁଛି ଏଠି।
କ'ଣ କ'ଣ ଏଠି କାମ କରୁଛ ସବୁ?
କାମ କରୁଛୁ ଏଠି ଆମ୍ବ, ପନିପରିବା, ଯାହା ଯେମିତି ସବୁ କାମ ଆମର ହେଉଛି ଏଠି ଆଉ।
ଆମ୍ବ ତୋଳାଠୁ ଆରମ୍ଭ କରି
ତୋଳାକୁ ନେଇକି, ଆମ୍ବ ତୋଳାକୁ ନେଇକିରି ବିକ୍ରି ପର୍ଯ୍ୟନ୍ତ ଯାହା ଯେମିତି ବୁହା ବୁହି ହାନାବ ସବୁ ଏଠି ହେଉଛି ଆଉ।
ସଫାସଫି ବି କରୁଛ?
ସଫାସୁତୁରା ସବୁ କାମ ବି ହେଉଛି। ତାପରେ ପନିପରିବା ଯାହା ଯେମିତି ତରକାରୀ ପାଇଁ ଯାହା ଯେମିତି ଦରକାର ସବୁ ଲାଗୁଛି ଆଉ।
କ'ଣ କହିବ, ଏଠି କାମ କଲା ପରେ ଖୁସି ଅଛ?
ହଁ, କାମ କଲା ପରେ ଖୁସି ଅଛୁ। ଯାହା ଏମିତି ରୋଜଗାର ଦେଉଛନ୍ତି, ଆମେ ଏଠୁ ନେଇକି ଆମେ ପରିବାର ମଧ୍ୟ ପୋଷୁଛୁ ଆଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।